କାଲିଠୁ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ପୁଣେରେ ସାସୁନ ଜେନେରାଲ ହସ୍ପିଟାଲରେ ହୋଇପାରେ ଥାର୍ଡ ଫେଜ୍ ଟ୍ରାଏଲ୍। ଏପଟେ ବିଶ୍ୱରେ 10 ଲକ୍ଷ ମୁହାଁ କରୋନା ଜନିତ ମୃତ୍ୟୁ। 213 ଦେଶରେ 3,09,75,000ରୁ ଅଧିକ ଆକ୍ରାନ୍ତ। ଆଜିଠାରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଅନୁମାନ। ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସୁନ୍ଦରଗଡ଼ରେ ହାତୀ ଆତଙ୍କ। ସମ୍ବଲପୁର ବାମଡ଼ା ଜଙ୍ଗଲରୁ 20ରୁ 25ଟି ହାତୀ ଆସି ବଡ଼ଗାଁ ଓ କୁତ୍ରା ବ୍ଲକରେ ଉପଦ୍ରବ କରୁଥିବା ଅଭିଯୋଗ। ଲୋକେ ଆତଙ୍କିତ। ଦୁଇ ପଲ ହାତୀ ଘଉଡ଼ାଇବାକୁ ବନ ବିଭାଗର ଚେଷ୍ଟା। ଗୁରୁତର ରୋଗୀଙ୍କୁ ଷ୍ଟ୍ରେଚରରେ ଧରି ଢେଙ୍କାନାଳ ସହର ସାରା ବୁଲିଲେ ସମ୍ପର୍କୀୟ। କଟକ ରେଫର ହୋଇଥିଲେ ବି ଭୂତ ଲାଗିଥିଲା କହି ଝଡ଼ାଫୁଙ୍କା ପାଇଁ ବୁଲୁଥିବା ସୂଚନା। ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଲେ ଡାକ୍ତର। ରାଜ୍ୟସଭାରେ ଆଜି ଆଗତ ହେବ କୃଷି ବିଲ୍। ଶାସକ ଦଳ ସପକ୍ଷରେ ସଂଖ୍ୟା ଥିବାରୁ ଅନାୟାସରେ ପାସ୍ ହେବା ସମ୍ଭାବନା। ପୂର୍ବରୁ ଲୋକସଭାରେ ପାରିତ ହୋଇସାରିଛି ଏହି ବିବାଦୀୟ ବିଲ୍। ବିଲ୍ କୃଷକଙ୍କ ସ୍ୱାର୍ଥ ସପକ୍ଷରେ ନଥିବା ଅଭିଯୋଗରେ ଜାରି ରହିଛି ବିରୋଧ। ଆଗୁଆ ସରିପାରେ ସଂସଦର ମୌସୁମୀ ଅଧିବେଶନ। ଅଧିକରୁ ଅଧିକ ସାଂସଦ କରୋନା ଆକ୍ରାନ୍ତ ହେବାରୁ ବଢୁଛି ଚିନ୍ତା। ବୁଧବାର ଅଧିବେଶନ ସରିବା ନେଇ ବିଏସିରେ ବିରୋଧୀଙ୍କ ସହ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଭୁବନେଶ୍ୱର ତମାଣ୍ଡୋ ଥାନା ପୋଲିସ କର୍ମଚାରୀ ଓ ପୁଅଙ୍କ ନାଁରେ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ପୁତ୍ରବଧୂଙ୍କୁ ହତ୍ୟା କରିଥିବା ନେଇ ଥାନାରେ ଏତଲା। ମାମଲା ରୁଜୁ ସହ ତଦନ୍ତ କରୁଛି ପୋଲିସ। ଏବଂ ୟୁଏଇରେ ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ହରାଇ ରୋମାଞ୍ଚକର ବିଜୟରୁ ଅଭିଯାନ ଆରମ୍ଭ କଲା ଚେନ୍ନାଇ ସୁପର କିଙ୍ଗସ୍। ଆଜି ଦୁବାଇରେ ଦିଲ୍ଲୀ ପଞ୍ଜାବ ଟକ୍କର।